ପାଲଟପୁର ପଞ୍ଚାୟତ, ଯାହା ଯାଜପୁର ଜିଲ୍ଲାରେ ଅବସ୍ଥିତ, ଏହି ପଞ୍ଚାୟତ ଯେଉଁଠି ପାନୀୟ ଜଳରୁ ବାହାରୁଛି ବିଷାକ୍ତ ଖଣିଜ ପଦାର୍ଥ, ଯେଉଁଥିପାଇଁ 10 ବର୍ଷ ଭିତରେ ଗଡ଼ିଲାଣି 120 ମୁଣ୍ଡ। ଆପଣଙ୍କୁ ହୀରାଞ୍ଚଳକୁ ବହୁତ ବହୁତ ସ୍ୱାଗତ। କ'ଣ ପାଲଟପୁର ପଞ୍ଚାୟତରେ ଏମିତି ସମସ୍ୟା ହେଲା ଯେଉଁଥିପାଇଁ କି 120 ଲୋକଙ୍କର ମୁଣ୍ଡ ଗଡ଼ିଲାଣି?
ହଉ, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆମର ଏ ପ୍ରସଙ୍ଗରେ ଆପଣ ସହଯୋଗ କରୁଛନ୍ତି ଏବଂ ସମସ୍ୟାରେ ଜଡ଼ିତ ଏବଂ କେମିତି ସମାଧାନ ହେବ ତା'ର ହାତ ବଢ଼େଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆମର ପାଲଟପୁର ପଞ୍ଚାୟତର ଏ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ପାଖାପାଖି 7 ବର୍ଷ ହେଲାଣି ଏ ଲଢ଼େଇ ଚାଲିଛି। 7 ବର୍ଷରେ ଆମର ଯେଉଁ ପାଣିର ସମସ୍ୟା ରହିଛି, ନାଲି ଅଂଶ ରହୁଛି ଏବଂ ହଳଦିଆ ଅଂଶ ରହୁଛି। ଯେଉଁ ପାଣିରେ ବ୍ୟବହାର କଲେ ହାଣ୍ଡି, କଢ଼େଇ ଏବଂ ଆକ୍ୱାଗାର୍ଡ଼ର ଫିଲ୍ଟର ସବୁ ଗୋଟେ ରଙ୍ଗ ପରିବର୍ତ୍ତନ ହେଉଛି। ଆମେ ସବୁ ସେଗୁଡ଼ାକ ଦେଖିବା ପରେ ଏବଂ ତାପରେ ପରେ ଆରମ୍ଭ ହେଲା କେମିତି କ୍ୟାନ୍ସର, କିଡ଼ନୀ ରୋଗରେ ଲୋକମାନେ ବାରମ୍ବାର ନିର୍ଦ୍ଦିଷ୍ଟ ସେଇ ରୋଗରେ ବାରମ୍ବାର ଅଧିକରୁ ଅଧିକ ପ୍ରତିବର୍ଷ ମୃତ୍ୟୁବରଣ କରିବା ଏବଂ ଯାହାକୁ ଆମେ ଚିନ୍ତା ପ୍ରକଟ କଲୁ ଏବଂ ସେଥିପାଇଁ 2019 ଠାରୁ ପାଖାପାଖି 2021ରେ ଆମେ ଧାରଣାରେ ବସିଥିଲୁ ବ୍ଲକ ଆଗରେ, 2022ରେ ମଧ୍ୟ ବ୍ଲକରେ ବସିଥିଲୁ, 2024ରେ ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଥିଲୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କିନ୍ତୁ ବାରମ୍ବାର ଧାରଣା ଅନଶନ ପରେ ଆମର ସମସ୍ୟା କେହି ବୁଝିନଥିଲେ। ବର୍ତ୍ତମାନ ଟିଭି ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ଆମର ଯିଏ ରାଜ୍ୟ କଂଗ୍ରେସର ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସେ ଆମ ପଞ୍ଚାୟତକୁ ଯାଇଥିଲେ ଏବଂ ଯେଉଁ ପୀଡ଼ିତ ଅଛନ୍ତି, ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଭେଟିଲେ ଏବଂ ପଞ୍ଚାୟତର ଯେଉଁ ମୃତକ ତାଙ୍କ ପରିବାରକୁ ମଧ୍ୟ ଭେଟିଲେ। ପାଣିର କ'ଣ ରହିଛି ମଧ୍ୟ ପରୀକ୍ଷା କଲେ ଏବଂ ଦେଖିଲେ, ପାଣିର ଅବସ୍ଥା ସ୍ଥିତି ମଧ୍ୟ ପରୀଖିଲେ ଏବଂ ପଞ୍ଚାୟତବାସୀକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଏ ଲଢ଼େଇରେ ଆମେ ଆପଣଙ୍କ ସହିତ ଅଛୁ ଏବଂ ଯାହା ଆବଶ୍ୟକ ହେବ ସେ ଲଢ଼େଇ କରିବେ।
ଏ ଲଢ଼େଇ କେତେ ଦିନର ଲଢ଼େଇ? ଏ ସମସ୍ୟା କେବେଠାରୁ ଆରମ୍ଭ ହୋଇଛି ଆଉ ଆଜି ବର୍ତ୍ତମାନ ସମୟରେ ପଞ୍ଚାୟତର ସ୍ଥିତି କ'ଣ?
ଦେଖନ୍ତୁ, ଏ ଯେଉଁ ଲଢ଼େଇ ପାଖାପାଖି 7 ବର୍ଷର ଏ ଲଢ଼େଇ ଭିତରେ 10 ବର୍ଷରେ ପାଖାପାଖି 120 ଲୋକଙ୍କର ଜୀବନ ଯାଇଛି, ଯେଉଁଥିରେ ଅସହାୟ ପରିବାର ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ଶିଶୁ ଅଛନ୍ତି ଏବଂ ଗୋଟେ ଗୋଟେ ପରିବାରରୁ ମଧ୍ୟ 2 ଜଣ 3 ଜଣଙ୍କର ମୃତ୍ୟୁବରଣ ହୋଇସାରିଛି ଏବଂ ବର୍ତ୍ତମାନ 20 ଜଣ ମଧ୍ୟ ବିଭିନ୍ନ ଏଇ ଯେଉଁ କ୍ୟାନ୍ସର, କିଡ଼ନୀରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଅଛନ୍ତି। ଏବଂ ସେଟା ଏଇଟା ବିଭିନ୍ନ ଖବରକାଗଜର ଏବଂ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପାନୀୟ ଜଳ ବିଭାଗ ତରଫରୁ ବିଭିନ୍ନ ନଳକୂପର, ସରକାରୀ ଏବଂ ବେସରକାରୀ ନଳକୂପ 827ଟି ନମୁନା ସଂଗ୍ରହ କରାଯାଇଥିଲା ଏବଂ 827ରୁ ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା 360 ନମୁନାର ରିପୋର୍ଟ ଆସିଛି। 360ରୁ 191ଟି ନଳକୂପ ରାସାୟନିକ ପଦାର୍ଥ ରହିଛି ବୋଲି ଯାହା ଆମେ ସୂଚନା ପାଇଛୁ। ଏବଂ ପରବର୍ତ୍ତୀ ସମୟରେ ଆମର 2019 ମସିହା ଠାରୁ ଦୁଇଟି ବୋରୱେଲ୍ ଏବଂ ମେଗା ପାନୀୟ ଜଳ ମଧ୍ୟ ପ୍ରକଳ୍ପ ଆରମ୍ଭ ହେଇ ସେ ଅର୍ଦ୍ଧଗଢ଼ା ଅବସ୍ଥାରେ ରହିଛି ଏବଂ ପାନୀୟ ଜଳ ଆଜିର ଦିନରେ ମଧ୍ୟ 78 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଗୋଟେ ଟ୍ୟାପ୍ ଯୋଗେ ପାନୀୟ ଜଳ ପାଇପାରୁନୁ। କିନ୍ତୁ ଦୁଃଖର ବିଷୟ, 2022 ମସିହାରେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଆମ ପଞ୍ଚାୟତରେ ମାରିଦେଲେ ସୂଚନା ଫଳକ, କେମିତି ପ୍ରତି ଘରକୁ ଦିଆଗଲା ଟ୍ୟାପ୍ ଯୋଗେ ଏବଂ ସେ ଖୁସି ବ୍ୟକ୍ତ କରିଛନ୍ତି ବୋଲି ସୂଚନା ଫଳକ ଲାଗିଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଟ୍ୟାପ୍ ଯୋଗେ ପାନୀୟ ଜଳ ପାଇପାରୁନାହିଁ।
ମେଘା ଜଳ ପ୍ରକଳ୍ପ ପାଇଁ 178 କୋଟି ଟଙ୍କା ଖର୍ଚ୍ଚ ହେଲା। ଆପଣଙ୍କ ପଞ୍ଚାୟତରେ ମଧ୍ୟ ପାଇପ୍ ଲାଇନ୍ ବିଛାଗଲା, ତାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଲଟପୁର ପଞ୍ଚାୟତକୁ ପାଣି ଯୋଗାଯାଇପାରୁନି?
ମେଗା ପାଇପ୍ ଲାଇନ୍ ବିଛା ହେଇଛି, ଯେଉଁଟାକି 20-30 ଭାଗ ବିଛା ଯାଇଛି ଏବଂ ଓଭରହେଡ଼୍ ଟାଙ୍କି ଅଛି, କିନ୍ତୁ କୌଣସି ମେଗା ଦ୍ୱାରା କୌଣସି ବେନିଫିଟ୍ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ପଞ୍ଚାୟତବାସୀ। ସମ୍ପୂର୍ଣ୍ଣ ମିଛ। ଯାହାକି ବି ଆମେ ଯାହା ଖବର ପାଇଛୁ, 95%ର ଟଙ୍କା ମଧ୍ୟ ମେଗା ସଂସ୍ଥା ଏଥିରୁ ଉଠାଣ କରିଛି, କିନ୍ତୁ ଆମେ 10%ର ସାହାଯ୍ୟ ସହଯୋଗ ମେଗା ଦ୍ୱାରା ପଞ୍ଚାୟତବାସୀ ପାଇନାହୁଁ।
ସମସ୍ୟା, ଲୋକଙ୍କର ମୃତ୍ୟୁ ହେବା, 120 ଲୋକଙ୍କର ମୃତ୍ୟୁ ଘଟିବା, ଆପଣ ପୂର୍ବରୁ ଜାଣିଥିଲେ ଯେ ପାଣି ପାଇଁ ଏଭଳିଆ ସମସ୍ୟା ହେଉଛି?
ଆମେ ଅନୁମାନ କରୁଥିଲୁ, ସନ୍ଦେହ ପ୍ରକାଶ କରୁଥିଲୁ, କିନ୍ତୁ ଆମେ ଅବଗତ ସମ୍ପୂର୍ଣ୍ଣ ମାନେ ଅବଗତ ନଥିଲୁ। ଯେତେବେଳେ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ନମୁନା ପରୀକ୍ଷା କରାଗଲା, ଯେତେବେଳେ ରିପୋର୍ଟ ଆସିଲା, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଏଭଳି ସମସ୍ୟା ହେଇଛି, ଯାହାକି ଚିନ୍ତା ପ୍ରକଟ କରୁଛୁ ଏବଂ ଆମେ ମଧ୍ୟ ଗମ୍ଭୀରତାର ସହିତ ଏ ଇସ୍ୟୁଟିକୁ ନେବା ପାଇଁ ଚାହୁଁଛୁ। ଯେପର୍ଯ୍ୟନ୍ତ ଏ ସଂଗ୍ରାମ ପ୍ରତି ପଞ୍ଚାୟତ ପାନୀୟ ଜଳ ଏବଂ ନ ପହଞ୍ଚିଛି ଟ୍ୟାପ୍ ଯୋଗେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଲଢ଼େଇ ଜାରି ରହିବ।
ପାଲଟପୁରର ସରପଞ୍ଚ ଲିପିକା ମଲ୍ଲିକ ବି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏ ଯେଉଁ ପାଲଟପୁରର ସମସ୍ୟାକୁ ନେଇକି। କ'ଣ ରହିଛି ବର୍ତ୍ତମାନ ପଞ୍ଚାୟତରେ ସ୍ଥିତି କେମିତିକା ରହିଛି, ଯେତେବେଳେ 120 ଲୋକଙ୍କର ବର୍ତ୍ତମାନ ସମୟରେ ମୁଣ୍ଡ ଗଡ଼ି ସାରିଛି?
ଦେଖନ୍ତୁ, ଆମ ପାଲଟପୁର ପଞ୍ଚାୟତରେ ବହୁ ବର୍ଷ ଧରି କ୍ୟାନ୍ସର ଏବଂ କିଡ଼ନୀ ଜନିତ ରୋଗ ବ୍ୟାପିଛି। କ୍ୟାନ୍ସର କିଡ଼ନୀ ରୋଗ ବ୍ୟାପିଥିବାରୁ ଆମେ ତ ଜାଣିପାରିନଥିଲୁ କେଉଁ କାରଣରୁ କ୍ୟାନ୍ସର କିଡ଼ନୀ ବ୍ୟାପୁଛି। ଆମେ ଗ୍ରିଭାନ୍ସରେ ଜଣେଇଲୁ କି ଆମ ପଞ୍ଚାୟତରେ ଏମିତି ଅସୁବିଧା ହେଉଛି ବୋଲିକି। ଗ୍ରିଭାନ୍ସରେ ଜଣେଇଲା ପରେ କୌଣସି କାର୍ଯ୍ୟକାରୀ ହୋଇଲା ନାହିଁ।
ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇସାରିଛି ପାଣି ପାଇଁ ହିଁ ଏ ଲୋକମାନଙ୍କର ମୃତ୍ୟୁ ହେଉଛି।
ଆଜ୍ଞା।
କ'ଣ ପଦକ୍ଷେପ ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ନିଆଯାଇଛି ଆଉ ତାକୁ କେମିତି ଦୃଷ୍ଟିରେ ଦେଖନ୍ତି?
ପାଣି ପାଇଁ ଯେତେବେଳେ ସମସ୍ୟା ଜଣାପଡ଼ିଲା, ଆମର ପଞ୍ଚାୟତରେ ପାଣି ଲ୍ୟାବୋରେଟୋରୀରୁ ଟେଷ୍ଟିଂ ପାଇଁ ଯାଇଥିଲା। ଟେଷ୍ଟିଂ ହେଲା ପରେ 120ଟି ଟ୍ୟୁବୱେଲ୍ ଆମର ନମୁନା ପରୀକ୍ଷା ହେଇକି ଆସିଥିଲା। ତା'ର ସିଲ୍ ମଧ୍ୟ କରାଯାଇଛି କି ସେ ପାଣିରେ ରାସାୟନିକ ଭଳି ଦ୍ରବ୍ୟ ମିଶି ରହୁଛି ବୋଲିକି। ସେଥିପାଇଁ ସେ ପାଣି ବି କେହି ୟୁଜ୍ ବି କରୁନାହାନ୍ତି। ତାଙ୍କୁ ଆମର ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଛି।
ଆଶା ଅଛି ସରକାରଙ୍କ ଦ୍ୱାରା ଏ ଯେଉଁ ପଦକ୍ଷେପ ନିଆହେଇଛି ସମସ୍ୟାର ସମାଧାନ କରାଯିବ ବୋଲି?
ନିଶ୍ଚିତ ସମସ୍ୟାର ସମାଧାନ ହେବ, ଆଶା ଆଉ ଉତ୍କଣ୍ଠା ବି ରହିଛି ଆମର। ଆଉ ଯେ ପର୍ଯ୍ୟନ୍ତ ନ ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଏ ସଂଘର୍ଷକୁ ଜାରି ରଖିବୁ।
ଅନେକ ଦିନ ହେଲା ଲଢ଼େଇ ଆପଣଙ୍କର ଜାରି ରହିଛି ପାଲଟପୁରର ସମସ୍ୟାକୁ ନେଇକି।
ଦେଖନ୍ତୁ, ଦୀର୍ଘ 7-8 ବର୍ଷର ଏ ସଂଘର୍ଷ, ଆମେ ବାରମ୍ବାର ଧାରଣା ଏବଂ ଗ୍ରିଭାନ୍ସରେ ଅଭିଯୋଗ ଜିଲ୍ଲାପାଳ ହୁଅନ୍ତୁ, ଆମର CDM ହୁଅନ୍ତୁ, ସମସ୍ତଙ୍କୁ ଜଣାଇଲା ପରେ ତାପରେ ଆମେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିଛୁ। ବର୍ତ୍ତମାନ ବି ଆମର ଲଢ଼େଇ ଜାରି ରହିଛି ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ନ ହେଇଛି। ବର୍ତ୍ତମାନ ସାଧାରଣ ଲୋକଙ୍କ ଏଇଟା ଗୋଟେ ମୌଳିକ ସମସ୍ୟା। ତେଣୁ ଯେପର୍ଯ୍ୟନ୍ତ ଆମର ଦାବି ରହିଛି, ଯେପର୍ଯ୍ୟନ୍ତ ପ୍ରତି ପରିବାର, ଆମ ପଞ୍ଚାୟତର ପ୍ରତି ପରିବାରର ପ୍ରତି ସଦସ୍ୟଙ୍କ ତାଙ୍କର ଟେଷ୍ଟ କରାଯାଉ ଏବଂ ଯେଉଁମାନେ ପ୍ରଭାବିତ ଅଛନ୍ତି, ସଂକ୍ରମଣ ଅଛନ୍ତି, ସେମାନଙ୍କୁ ମାନେ ଫ୍ରି ଅଫ୍ କଷ୍ଟରେ ମେଡ଼ିକାଲ ଚେକଅପ୍ କରାଯାଉ। ଯଦି ବି କେହି ପ୍ରଭାବିତ ଅଛନ୍ତି, ସେମାନଙ୍କୁ ସରକାର ତାଙ୍କ ତରଫରୁ ମେଡ଼ିକାଲ ଚେକଅପ୍ କରନ୍ତୁ ଏବଂ ପ୍ରତି ପରିବାରକୁ ନଳକୂପ, ଯେଉଁ ନଳକୂପ ଟ୍ୟାପ୍ ମାଧ୍ୟମରେ ହେଉ କି ନଳକୂପ ମାଧ୍ୟମରେ ପାଣି ସରକାର ଯୋଗାଇ ଦିଅନ୍ତୁ।
ରହିଛି ପାଲଟପୁର ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ହେଇଛି, କ'ଣ ସ୍ଥିତି ରହିଛି ପାଲଟପୁର ଅଞ୍ଚଳ?
ବଡ଼ ଉଦ୍ବେଗ ହେଇଛି। ପାଖାପାଖି 120 ଜଣ ଲୋକ ଦେହାନ୍ତ ହେଲାଣି, 20 ଜଣ ଚିକିତ୍ସା। ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ କଷ୍ଟ ରହିଛି। ଯେହେତୁ ପାଲଟପୁର ପଞ୍ଚାୟତ ଯଦି କଲେକ୍ଟର, ଜିଲ୍ଲା ପ୍ରଶାସନ ଏବଂ ରାଜନୀତି ଲୋକ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତେ, DM fund, district mineral fund, ନାଚ ଗୀତ, ଜିଲ୍ଲା ମହୋତ୍ସବରେ ଏତେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ 78 ବର୍ଷ ପରେ ମଧ୍ୟ କେହି ଉଦ୍ବେଗ ପ୍ରକାଶ କରୁନାହାନ୍ତି କି ଅବଗତ ନାହାନ୍ତି ଯେ ଗୋଟେ ପାନୀୟ ଜଳ ପାଇଁ ଲୋକଙ୍କ ଜୀବନ ଯିବ। ଏ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ପୂର୍ବ ସରକାର, ଏ ଗୋଟେ ଲଜ୍ଜାକର ଜିନିଷ। ସରକାର ଲାଜ ଅଛି। ତୁରନ୍ତ କାଲି ଦେଖନ୍ତୁ, କହିବା କଥା ନୁହଁ, ମହାମହିମ ରାଷ୍ଟ୍ରପତି ମଧ୍ୟ ଯାଇଛନ୍ତି। କେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣମାନେ ମଧ୍ୟ ଜାଣିଥିବେ। ଆପଣଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଏଇ ପାଲଟପୁର ଯେଉଁ ଗାଁରୁ ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ପ୍ରସଙ୍ଗକୁ ଆପଣ ଉଠାଉଛନ୍ତି, ମଧ୍ୟ ଧନ୍ୟବାଦ ଯେ ରାଷ୍ଟ୍ରପତି ଯିବେ ପିଣ୍ଡ ଦେବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବଡ଼ ଦୁଃଖଦାୟକ କଥା, 78 ବର୍ଷର ସ୍ୱାଧୀନତା ପରେ ଲୋକ ପାନୀୟ ଜଳ ପାଇଁ ମୃତ୍ୟୁବରଣ କରିବେ, ୟାଠୁ ଲଜ୍ଜାକର ଜିନିଷ ଆଉ କିଛି ନାହିଁ। ସରକାର କାହିଁକି ଅଛି, ପ୍ରଶାସନ କାହିଁକି ଅଛି? ବଡ଼ ବିଚିତ୍ର। ଆମେ ଚାହୁଁଛୁ ଲୋକଙ୍କ ଧନ ଜୀବନ ସୁରକ୍ଷା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ଯେ ପର୍ଯ୍ୟନ୍ତ ପ୍ରତି ଘରକୁ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ନ ମିଳିଛି, ପ୍ରତି ଘର ପ୍ରତି ବ୍ୟକ୍ତିକୁ ତାଙ୍କର ରକ୍ତ ନମୁନା, ମେଡ଼ିକାଲ ଟେଷ୍ଟ କରାଯାଇଛି, ସଂଗ୍ରାମ ଜାରି ରହିବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାହା ଦରକାର ଲୋକଙ୍କ ଲଢ଼େଇ ପାଇଁ ପାଲଟପୁରବାସୀଙ୍କ ପାଇଁ ଆମେ ଅଛୁ।
ପାଲଟପୁରର ପାନୀୟ ଜଳର ସମସ୍ୟାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଛି। ଆଉ ଏ ସମସ୍ୟାର ସମାଧାନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାର ଆବଶ୍ୟକତା ଆସିଛି ଆଉ ଧନ ଜୀବନର ସୁରକ୍ଷା କରିବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଆମେ ଆଲୋଚନା କରୁଥିଲେ ସେଇ ପାଲଟପୁର ଅଞ୍ଚଳର ଯେଉଁମାନେ ଏ ସମସ୍ୟା ସହିତ ଜଡ଼ିତ ଅଛନ୍ତି ଆଉ ସମସ୍ୟାର ସମାଧାନ ସମ୍ପର୍କରେ ଆମେ କଥା ହେଉଥିଲେ। ଏବଂ ଆଜି ଯେତେବେଳେ ଭକ୍ତଚରଣ ଦାସ ଆକୁ ଗୋଟିଏ ବଡ଼ ସମସ୍ୟା ଆକାରରେ ଚିତ୍ରିତ କଲେ ଏବଂ ଗଣମାଧ୍ୟମକୁ ଜଣାଇଲେ। ଏହାପରେ ରାଜ୍ୟରେ ପ୍ରତ୍ୟେକଟି ଲୋକ ଏ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ଏବଂ ସମୟ ଆସିଛି ପାଲଟପୁର ପଞ୍ଚାୟତର ସମସ୍ୟାର ସମାଧାନ କରାଯିବାର ଆବଶ୍ୟକତା ମଧ୍ୟ ବଢ଼ିଛି।